ଜୟ ଜଗନ୍ନାଥ। ଆପଣ ନିଶ୍ଚୟ ରାଜା ମିଦାସଙ୍କ କାହାଣୀ ଶୁଣିଥିବେ, ଯିଏ ସମସ୍ତ ଜିନିଷକୁ ସ୍ପର୍ଶ କରି ସୁନାରେ ପରିଣତ କରିଦେଉଥିଲେ। କିନ୍ତୁ ଆପଣ କେବେ ଏହି ହ୍ରଦ ବିଷୟରେ ଶୁଣିନଥିବେ, ଯାହାର ଜଳ ସ୍ପର୍ଶରେ ଜଣେ ପଥରରେ ପରିଣତ ହୋଇଯାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ହ୍ରଦ ବିଷୟରେ କହିବୁ। ଏହା ହେଉଛି ଉତ୍ତର ତାଞ୍ଜାନିଆର ନାଟ୍ରାଟ ହ୍ରଦ। ଯେତେବେଳେ ଫଟୋଗ୍ରାଫର ନିକ୍ ବ୍ରାଣ୍ଡ ଉତ୍ତର ତାଞ୍ଜାନିଆର ନାଟ୍ରାଟ ହ୍ରଦ କୂଳରେ ପହଞ୍ଚିଥିଲେ, ସେତେବେଳେ ସେ ଏହି ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହ୍ରଦ କୂଳରେ ଥିବା ବିଭିନ୍ନ ସ୍ଥାନରେ ପଶୁ ଏବଂ ପକ୍ଷୀମାନଙ୍କର ମୂର୍ତ୍ତି ଦେଖିବାକୁ ମିଳିଥିଲା। ସେହି ମୂର୍ତ୍ତିଗୁଡ଼ିକ ପ୍ରକୃତ ମୃତ ପକ୍ଷୀମାନଙ୍କର ଥିଲା। ବାସ୍ତବରେ ହ୍ରଦ ଜଳକୁ ଯାଉଥିବା ପଶୁ ଏବଂ ପକ୍ଷୀମାନେ ଅଳ୍ପ ସମୟ ମଧ୍ୟରେ ପଥର ହୋଇଯାଉଥିଲେ। ବ୍ରାଣ୍ଡ ତାଙ୍କର ନୂତନ ଫଟୋ ପୁସ୍ତକ ଓଭର ଦି ରେଭେଜ ଲ୍ୟାଣ୍ଡରେ ଲେଖିଛନ୍ତି ଯେ ହ୍ରଦର ଅତ୍ୟଧିକ ପ୍ରତିଫଳିତ ପ୍ରକୃତି ଦ୍ୱାରା ମୃତମାନେ କିପରି ବିବ୍ରତ ହୋଇଥିବାର ଦେଖାଯାଇଛି ଏବଂ ଫଳସ୍ୱରୂପ ସମସ୍ତେ ପାଣିରେ ପଡ଼ିଯାଇଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ପାଣିରେ ଲୁଣ ଏବଂ ସୋଢ଼ାର ପରିମାଣ ବହୁତ ଅଧିକ ଅଛି, ତେଣୁ ଏହା ମୋ କୋଡାକ୍ ଫିଲ୍ମ ବାକ୍ସର କିଛି ସେକେଣ୍ଡରେ ଫ୍ରିଜ୍ କରିଦେଉଛି। ପାଣିରେ ଅଧିକ ପରିମାଣର ସୋଢ଼ା ଏବଂ ଲୁଣ ଏହି ପକ୍ଷୀମାନଙ୍କର ମୃତ ଶରୀରକୁ ସଂରକ୍ଷଣ କରିଥାଏ। ଏହି ପକ୍ଷୀମାନଙ୍କର ଫଟୋ ବ୍ରାଣ୍ଡ ତାଙ୍କ ନୂତନ ପୁସ୍ତକ ଓଭର ଦି ରେଭେଜ ଲ୍ୟାଣ୍ଡରେ ସଂକଳନ କରିଛନ୍ତି। ଏହି ପୁସ୍ତକ ହେଉଛି ଫଟୋଗ୍ରାଫିକ୍ ଡକୁମେଣ୍ଟର ତୃତୀୟ ଭଲ୍ୟୁମ୍, ଯାହା ପୂର୍ବ ଆଫ୍ରିକାରେ ପଶୁମାନଙ୍କର ନିଖୋଜ ବିଷୟରେ ନିକ୍ ଲେଖିଛନ୍ତି। ପାଣିରେ ଥିବା ଖାର ସ୍ତର ହେଉଛି pH 9ରୁ pH 10.5, ଯାହା ଅମୋନିଆ ପରି କ୍ଷାରୀୟ ଅଟେ। ହ୍ରଦର ତାପମାତ୍ରା ମଧ୍ୟ 60 ଡିଗ୍ରୀରେ ପହଞ୍ଚିଛି। ପାଣିରେ ମିଳୁଥିବା ଉପାଦାନ ଆଗ୍ନେୟଗିରିର ପାଉଁଶରେ ମଧ୍ୟ ମିଳିଥାଏ। ଇଜିପ୍ସିଆନମାନେ ମମି ସଂରକ୍ଷଣ ପାଇଁ ଏହି ଉପାଦାନ ବ୍ୟବହାର କରୁଥାନ୍ତି। ସେ ଆହୁରି ମଧ୍ୟ ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ କାଲସିଫିକେସନ ହେତୁ ସମସ୍ତ ପ୍ରାଣୀ ପଥର ପରି ଶକ୍ତିଶାଳୀ ହୋଇଯାଇଥିଲେ। ତେଣୁ ଉନ୍ନତ ଫଟୋ ଉଠାଇବା ପାଇଁ ଆମେ ସେଥିରେ କୌଣସି ପରିବର୍ତ୍ତନ କରିପାରିଲୁ ନାହିଁ। ତେଣୁ ଫଟୋ ଉଠାଇବା ପାଇଁ ଆମେ ସେପରି ସ୍ଥିତିରେ ଗଛ ଏବଂ ପଥର ଉପରେ ରଖିଥିଲୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।